ପୁରୁଣା କଟକ ସମ୍ବଲପୁର ରାସ୍ତାର ପ୍ରଶସ୍ତିକରଣରେ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ବର୍ଷ ହେଲା ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି ଯେ ସରିବାର ନାଁ ଧରୁନି। ପୁରୁଣା କଟକ ସମ୍ବଲପୁର ରାସ୍ତା ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ କଟକ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି। ଫଳରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ପ୍ରତ୍ୟେକ ଦିନ ଯାତାୟାତ କରିଥାଏ। କିନ୍ତୁ 2 ବର୍ଷ ଧରି ଏହି କାର୍ଯ୍ୟ ପ୍ରଶାସନ ମନମୁଖୀ କରୁଥିବାରୁ ବର୍ଷା ଦିନେ ଏହି ରାସ୍ତାକୁ ପ୍ରଶାସନ ନାଲି ପତାକା ମାରି ବନ୍ଦ କରିଥିଲା। ଏବେ ରାସ୍ତା କାମ ଚାଲୁଥିବା ବେଳେ ରାସ୍ତା ଉପରେ ବାଲି ପଡ଼ିବା ପରିବର୍ତ୍ତେ ବିଲ ମାଟି ପଡ଼ିଥିବାରୁ ସାମାନ୍ୟ ବର୍ଷା ହେବା ଫଳରେ ରାସ୍ତାରେ ଆସୁଥିବା ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଚାରିଚକିଆ ଗାଡ଼ି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ଧବଳେଶ୍ୱର ପଲିଟେକ୍ନିକ୍ କଲେଜର ବସ୍ ଆସୁଥିବା ବେଳେ ବସ୍ଟି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ ରାସ୍ତା କାର୍ଯ୍ୟ ସାରିବାକୁ ସାଧାରଣରେ ଦାବି ହୋଇଛି। Bureau report, NB live TV Odia.
ଏ କିଏ ଏଇଟା କିରେ? ଏଇଟା କିଏ? ଆଉ ଉଠେଇ ବାଣ ତୁ ଏଇନା ଛାଡ଼ିଦେବୁ ଅନଲାଇନ୍, ଆଉ ଦୂରଦର୍ଶନ ବାହାରିବ ତୋର। କ'ଣ ହେଲା? ବୁମ୍ ବାହାରିବ, ରହ ଟିକେ, ବ୍ୟସ୍ତ ଧୈର୍ଯ୍ୟ।
ମୋ ନାଁ ରାନୀ ନାୟକ, ମୁଁ DIP କଲେଜର ଛାତ୍ରୀ ଅଟେ। ମାନେ ଆମେ ଏଇ ରୋଡ଼ରେ ପ୍ରତିଦିନ ଆମେ କଲେଜ ଯିବା ଆସିବା କରୁ, କିନ୍ତୁ କିଛି ଦିନ ହେଲା ଏଇ ରୋଡ଼ରେ କାମ ଚାଲିଛି। ମାନେ ରୋଡ଼ ମାନେ ଏମିତି ରୋଡ଼ ଯେ କହିବା କଥା ନାହିଁ, ମାନେ ପୁରା ମାଟି ରୋଡ଼। ମାନେ ଏଇ ରୋଡ଼ରେ ଯେ ଟିକେ ପାଣି ପଡ଼ିଲେ ବି ଲୋକ ସ୍ଲିପ୍ କରିକି ତାର କିଛି ବି ହେଇପାରେ। ଆଉ ଏଇ ରୋଡ଼ରେ ମାନେ ଆଜି ମାନେ କଲେଜରୁ ଆସିବା ଆଗରୁ ବର୍ଷା ହେଇଥିଲା, ଯାହାଫଳରେ ଆମେ ଭାବି ବି ନଥିଲୁ ଯେ ଏଇ ରୋଡ଼ରେ କିଛି ଏମିତି ବି ମାନେ ହାଲତ ହେଇଥିବ। ଆମେ ଏପଟେ ଆସିଲା ପରେ ମାନେ ଏଇଠି ଆମେ ଆସିଲା ବେଳୁ ମାନେ ବସ୍ର ଚକାଟା ମାନେ ଯେଉଁ ଖସିଗଲା, ଆଉ କିଛି ମାନେ ଟିକେ କିରେ ଆମେ ବଞ୍ଚିଗଲୁ, ନହେଲେ ଯଦି ସେକରକୁ ପଡ଼ିଥାନ୍ତା ତ ଆମ ଜୀବନ ବି ମାନେ କ'ଣ ହେଇଥାନ୍ତା। ମାନେ ବାପା ମାଆଙ୍କର ଗୋଟେ ବୋଲି ଝିଅ ଯେ ଆମେ ଯାଉଛୁ, ମାନେ କଲେଜ ଯାଉଛୁ ପାଠ ପଢ଼ିବା ଇଚ୍ଛାରେ, କିନ୍ତୁ ଆମର କିଛି ହେଇଥାନ୍ତା ତ ଏଇଟା କିଏ ବୁଝିଥାନ୍ତା?
କାଦୁଅ ଏଇଟା ସବୁ ପକେଇ ଦେଇକି ରାସ୍ତାକୁ ଇଏ ପୁରା ଜାମ୍ କରି ରଖିଛନ୍ତି, ଯାହାକି ମୋର ପିଲାମାନେ ଯିବା ଆସିବା ପାଇଁ ବହୁତ ମାନେ ହଇରାଣ ହେଉଛନ୍ତି। ଏଠି ଖଣ୍ଡିଆ ଖାବରା ହେଇକି ପଡ଼ିକି ରହୁଛନ୍ତି। ଏଇଠି ଫସିଯାଇଛି ଆଜି, ତେଣୁକରି ଯିବା ପାଇଁ ଭାରି ହଇରାଣ ହେଉଛନ୍ତି। ଏ କ'ଣ କରିବା କୁହନ୍ତୁ? ଏଠି ପ୍ରାୟ ମ୍ୟାକ୍ସିମମ୍ ହେଉଛି 40 ମିନିଟ୍ ଖଣ୍ଡେ ହେଲା ଫସିଲେ। ସେଇ ଚିନ୍ତା ତ ପଡ଼ିଛି ନା, କେମିତି ଯିବୁ? ନାଇଁ, ପିଲାମାନେ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ସବୁ ଭୋକ ଉପାସ ଏମିତି ଠିଆ ହେଇଛନ୍ତି। ସେ ଚିନ୍ତା କରୁଛନ୍ତି କେମିତି ଆମେ ଯିବୁ। ସେ ଗାଡ଼ି ଆଣକୁ ସେ ଜଣେଇଛନ୍ତି କି ନ ଜଣେଇଛନ୍ତି ମୁଁ ଆଉ କହିପାରୁନି। ତେଣୁକରି ମୁଁ ତ ନିଜ ଜାଗାରେ ଫସିକି ରହିଯାଇଛି ନା, ଆଉ ମୁଁ କେମିତି କ'ଣ କରିବି? କହିବାକୁ ଚାହୁଁଛୁ କେମିତି ଗାଡ଼ି କେମିତି ସୁବିଧାରେ ବାହାର କରିକି ନେଲେ, ତାପରେ ରାସ୍ତା ମରାମତି କଲେ ଆମେ ବାସ୍ ଏହା ଉପକୃତ ମାନେ ହେବାକୁ ଚାହୁଁଛୁ।